ରବିବାର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ଏହି ପର୍ବ ପାଇଁ ରାକ୍ଷୀ ବଜାର ସରଗରମ। ବଜାରରେ ବିକ୍ରି ହେଉଛି ଭଳିକି ଭଳି ଆଉ ବିଭିନ୍ନ ଡିଜାଇନର ରାକ୍ଷୀ।
ଭାଇ ଭଉଣୀଙ୍କ ସ୍ନେହ, ଭଲ ପାଇବା ଓ ସମ୍ପର୍କର ପର୍ବ ରାକ୍ଷୀ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ଲୋଡ଼ିଥାଏ। କେବଳ ଭାଇ ଭଉଣୀ ନୁହନ୍ତି, ଅନେକ ସମ୍ପର୍କକୁ ଏକ ସୂତାକ୍ଷ ମାଧ୍ୟମରେ ଯୋଡ଼ିଥାଏ ରାକ୍ଷୀ। ଆଉ ଏଥିପାଇଁ ରାଜ୍ୟର ଅନ୍ୟ ସ୍ଥାନ ଭଳି କଟକ ସହର ବି ଚଳଚଞ୍ଚଳ। ନିମସାହି, ବକ୍ସିବଜାର, ରାଣୀହାଟ, ଚୌଧୁରୀ ବଜାର ଭଳି ସହରର ବିଭିନ୍ନ ସ୍ଥାନରେ ଖୋଲିଛି ରାକ୍ଷୀ ଦୋକାନ। ବିଭିନ୍ନ ଡିଜାଇନର ରାକ୍ଷୀ କିଣିବାକୁ ଗ୍ରାହକଙ୍କ ଭିଡ଼ ବି ଲାଗୁଛି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, କାହିଁକିନା ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା ଆସେ। ଆମେ ସମସ୍ତେ ଅପେକ୍ଷା କରିଥାଉ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତେଣୁ ପୁଣି ବର୍ଷକୁ ଥରେ ଆସିଛି, ଆମେ ଖୁସି ଅଛୁ।
ପ୍ରତିବର୍ଷ ତ ରାକ୍ଷୀ ପୂର୍ଣ୍ଣିମା ଆସେ, ଏ ବର୍ଷ ବି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ରାକ୍ଷୀ ବି ଭାଇମାନେ ବାନ୍ଧିବାକୁ ବହୁତ ଏକ୍ସାଇଟମେଣ୍ଟ ଥାଆନ୍ତି, ଆମେ ବି ବହୁତ ଏକ୍ସାଇଟ୍ ଥାଉ ଭଉଣୀମାନେ। ଆମେ ରାକ୍ଷୀ ଚାନ୍ଦିନୀ ବହୁତ ରାକ୍ଷୀ ସେଲିବ୍ରେଟ୍ କରୁ। ଆଉ ଏ ଚେନ୍ ରାକ୍ଷୀ ବି ବହୁତ ସୁନ୍ଦର ସୁନ୍ଦର ଆସେ, ଭଲ ବାନ୍ଧିବାକୁ ବି ଭଲ ଲାଗେ। ଆମର ଠାକୁର ବି ପୂଜା ହୁଅନ୍ତି।
ଗ୍ରାହକଙ୍କ ଚାହିଦା ଦେଖି ସେମାନଙ୍କ ମନ ଜାଣି ଜିନିଷ ଯୋଗାଇ ଦେଉଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ଉଭୟ ଯୁବତୀ ଓ ବିବାହିତା ମହିଳାମାନଙ୍କର ପ୍ରଥମ ପସନ୍ଦ ରହିଛି ଷ୍ଟୋନ୍ ରାକ୍ଷୀ, ଯାହାର ଦାମ 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରହିଛି।
କଲେଜ ପିଲା ଯାହା ଚାହୁଁଛନ୍ତି, ଆମେ ତାଙ୍କ ପାଇଁ ଯୋଗାଡ଼ ଯନ୍ତ୍ର ଚଲେଇଛୁ। ଆଉ ଷ୍ଟୋନ୍ ଆଇଟମ୍ ଉପରେ ବେଶୀ ଚାଲିଛି। ଆଉ 2 ଟଙ୍କାରୁ ଷ୍ଟାର୍ଟ, 450, 500 ଟଙ୍କା ଯାଏଁ ଅଛି ରାକ୍ଷୀ।
ଭାଇ ଭଉଣୀ ପବିତ୍ର ସମ୍ପର୍କର କଥା କହେ ରାକ୍ଷୀ। ଆମ ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତା ବହନ କରେ ରାକ୍ଷୀ। ରାକ୍ଷୀ ଯେ ବଜାରରେ ବିକ୍ରି ହେଉଥିବା ଏକ ସାମଗ୍ରୀ କେବଳ ନୁହେଁ, ବରଂ ଅନେକ ପ୍ରତିଶ୍ରୁତି ଏବଂ ଭରସା ବହନ କରେ ରାକ୍ଷୀ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।